ଆଜିଠୁ ବଢ଼ିବ ତାତି, 15ରୁ ପୁଣି ବର୍ଷା। 3 ଦିନର ମେଘୁଆ ପାଗ ପରେ ଆଜିଠାରୁ ରାଜ୍ୟକୁ ଖରା ଓ ତାତି ଫେରିବ। 3 ଦିନ ପାଗ ଶୁଖିଲା ଓ ଖରାଟିଆ ରହିବ, ତାପମାତ୍ରା ବି ବଢ଼ିବ। କିନ୍ତୁ 15 ତାରିଖରୁ ରାଜ୍ୟରେ ପୁଣି ମେଘୁଆ ପାଗ ସହ ବର୍ଷା ଆରମ୍ଭ ହୋଇଯିବ। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 15 ତାରିଖଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। ଆକାଶ ମେଘୁଆ ରହିବ, ବର୍ଷା ହେବ ଓ ତାପମାତ୍ରା କମିବ। ଆକଳନ କରାଯାଉଛି, ରାଜ୍ୟରେ 15 ତାରିଖରେ ମେଘୁଆ ପାଗ ରହିବା ସହ 16 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷା ହେବ। 18 ଓ 19 ତାରିଖରେ ବର୍ଷାର ମାତ୍ରା ଅଧିକ ରହିବ। ପୁରୀଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବଲାଙ୍ଗୀରଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ପ୍ରଭାବ ରହିବ ନାହିଁ ବା କମ୍ ରହିବ। ଅବଶିଷ୍ଟ ଅଞ୍ଚଳରେ ବର୍ଷା ପ୍ରତ୍ୟେକ ଦିନ ହାଲୁକାରୁ ସ୍ୱଳ୍ପ ହେବ। କେନ୍ଦ୍ରୀୟ ଓ ଦକ୍ଷିଣ ଆଭ୍ୟନ୍ତରରେ ଗୋଟିଏ ଦୁଇଟି ସ୍ଥାନରେ 17 ବା 18 ତାରିଖରେ କୁଆପଥର ବର୍ଷା ହୋଇପାରେ। ଅନେକ ସ୍ଥାନରେ ତାପମାତ୍ରା 8 ଡିଗ୍ରୀରୁ ଅଧିକ କମିଯିବ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।